ଭଗବତେ ବାସୁଦେବାୟ।
ରାଧାରାଣୀ ଅତ୍ୟନ୍ତ ମନ ଦୁଃଖର ସହ କାନ୍ଦି କାନ୍ଦି ଆଜି ନିଜକୁ ଧିକ୍କାର କରୁଛନ୍ତି ଯେ ମୁଁ ପାପିନୀ, ଆଜି ମୋ ପାଇଁ ପ୍ରଭୁ ମୋ ପାଦକୁ ନେଇ ତାଙ୍କ ଶିରରେ ଲଗେଇଲେ, ତେଣୁ ମୋ ଠାରୁ ବଡ଼ ପାପିନିଆ ଦୁନିଆରେ କିଏ ଅଛି? ଗାଳି କରୁଛନ୍ତି କାମଦେବଙ୍କୁ। ଏଇ କାମଦେବ ପାଇଁ ସିନା କାମରେ ଜର୍ଜରିତ ହେଇ ଆଜି ଏତେ ବଡ଼ ପ୍ରଭୁ ସେ ଆଜି ମୋ ପାଦକୁ ଧରିବା ପାଇଁ ପଛେଇଲେନି। ତେଣୁ ଏ କାମଦେବକୁ ଅନେକ କଥା କହୁଛନ୍ତି, ମରିଯାଆନ୍ତା କି ସେ କାମଦେବ, ଏ ସଂସାରରେ ଲୋକମାନେ ଟିକେ ଶାନ୍ତିରେ ରହନ୍ତେ, ଆଉ ଏ ନାରୀମାନେ ଅସତୀ ହେବାରୁ ବଞ୍ଚିଯାଆନ୍ତେ। ଏ କାମଦେବ ସିନା ବାଧା ଦେଉଛି ବୋଲି ଆଜି ସମସ୍ତେ ଅବାଟରେ ଯାଉଛନ୍ତି। ତେଣୁ ଆଜି ଯେତେବେଳେ କାମଦେବଙ୍କୁ ଅଭିଶାପ ଦେଉଛନ୍ତି ରାଧାରାଣୀ, ସେତେବେଳେ ପ୍ରଭୁ ନିଜେ ସହିପାରିଲେନି। ରାଧାରାଣୀକି କହୁଛନ୍ତି, ତମେ ଇଏ କ'ଣ କଲ, ତମେ କାହାକୁ କ'ଣ କହୁଛ? ଏ ହେଉଛି ସମସ୍ତେ ନିୟମରେ ବଶବର୍ତ୍ତୀ। ଆଜି ପ୍ରକୃତିର ନିୟମ, ଯେଉଁ ନିୟମକୁ ସର୍ଜନା କରିଥିଲି ମୁଁ, ତେଣୁ ତମେ ଆଜି କାମଦେବଙ୍କୁ ଯେଉଁଭଳି ଅସମ୍ମାନିତ କରିଛ, ତାର ଦଣ୍ଡ ତମେ ନିଶ୍ଚୟ ପାଇବ। ତେଣୁ କାମଦେବକୁ ଏମିତି କହିବାଟା ଠିକ୍ ହେଲାନି। ବୁଝେଇ ଦେଉଛନ୍ତି ରାଧାରାଣୀକି, ପ୍ରକୃତିର ନିୟମ ସବୁବେଳେ ସମାନ ଥାଏ। ଆମେ ନିଜକୁ କେମିତି ଭାବରେ ଗଢ଼ିବା ସେ କଥା ଆମ ନିଜ ଉପରେ ନିର୍ଭର କରେ। ପ୍ରଥମେ ସୂର୍ଯ୍ୟ ଉଦୟ ହେଉଛନ୍ତି ଏବଂ ପରେ ଅସ୍ତ ହେଇଯାଉଛନ୍ତି। ଏ ହେଉଛି ପ୍ରକୃତିର ନିୟମ। ସୂର୍ଯ୍ୟ ଉଦୟରେ ଯଦି କେହି ବାଧା ଦିଅନ୍ତି ତାହେଲେ କ'ଣ ହେବ ନା, ଗୋଟିଏ ପଟେ ଅନ୍ଧାର ହେଲେ ଗୋଟିଏ ପଟ ଆଲୋକ ସବୁଦିନ ପାଇଁ ହେଇଯିବ। ତେଣୁ ଏ ସଂସାରର ମଙ୍ଗଳ କେମିତି ହେବ? ଏ ସଂସାର ନିଶ୍ଚିତ ଡୁବିଯିବ। ତେଣୁ ସେଇଥିପାଇଁ ପ୍ରକୃତିର ନିୟମରେ ଆମେ ସମସ୍ତେ ବନ୍ଧା ହେଇଛନ୍ତି। ତେଣୁ ସମସ୍ତେ ଆମେ ନିୟମରେ ଚାଲିବା, କିନ୍ତୁ ସେ ନିୟମକୁ ନେଇ ଯଦି ଅପବ୍ୟବହାର କରାଯାଏ ତାହେଲେ ନିଶ୍ଚିତ ଆମେ ହିଁ ପାପରେ ଭାଗି ହେବା। ଯଦି କାମଦେବ ସମସ୍ତଙ୍କ ଭିତରେ ରହିବ, କାମଦେବ ନ ରହିଲେ ତାହେଲେ ସଂସାର ଆଗକୁ ବଢ଼ିବ କେମିତି? ଯଦି ଆମେ ନିଜକୁ ସଂଯତ କରିବା କିଛି ମୁହୂର୍ତ୍ତ ପାଇଁ, ଯେତେବେଳେ କାମଦେବ ବାଧା ଦେବ, ଆମେ କାମଦେବତାକୁ ସେ ସମୟ ଆଉ ସେଇ ମୁହୂର୍ତ୍ତରେ ଆମେ କାମଦେବକୁ ଜୟ କରିପାରିବା, ତାହେଲେ ସେଇଟା ହିଁ ଆମ ପାଇଁ ପୁଣ୍ୟର ଫଳ ହେବ। ତେଣୁ ପ୍ରକୃତିକି ନିନ୍ଦା କରିବା ଏଇଟା ତୁମର ଉଚିତ ହେଲାନି। ଯେତେବେଳେ ରାଧାରାଣୀକି ବୁଝେଇ ଦେଉଛନ୍ତି ପ୍ରଭୁ, ରାଧାରାଣୀ ଟିକେ ତଳକୁ ମୁହଁ କରି କହ୍ନେଇଙ୍କର ସମସ୍ତ କଥାକୁ ଶୁଣୁଛନ୍ତି। ଆଉ ପ୍ରଭୁ କ'ଣ କହୁଛନ୍ତି?
ଯେ ବଣ ଜନ ଚିନ୍ତଇ ସଦା ପରମନ୍ଦ, ବିଧାତା ଅବଶ୍ୟ ତାର ଛେଦ କରେ କନ୍ଧ।
ବିଧାତା ଅବଶ୍ୟ ତାର ଛେଦ କରେ କନ୍ଧ। ବିଧାତା ଅବଶ୍ୟ ତାର ଛେଦ କରେ କନ୍ଧ।
ପଛରେ ପରର ନିନ୍ଦା କରଇ ଯେ ପୁଣ, ମାତୃ ହରଣ ଦୋଷ ସେ ଲଭଇଟି ପୁଣ।
ମାତୃହରଣ ଦୋଷ ସେ ଲଭଇଟି ଜାଣ। ମାତୃହରଣ ଦୋଷ ସେ ଲଭଇଟି ଜାଣ।
ପ୍ରଭୁ କହୁଛନ୍ତି, ଯେଉଁମାନେ ପରର ନିନ୍ଦା ସବୁବେଳେ ଚିନ୍ତା କରୁଥାନ୍ତି, ପରର ଅମଙ୍ଗଳ ଚିନ୍ତା କରୁଥାନ୍ତି, ପରର ନିନ୍ଦା ଗାଉଥାନ୍ତି, ସେମାନେ ଯେତେ ଜନ୍ମ ନିଅନ୍ତି ଯେତେ ଜନ୍ମ ନିଅନ୍ତି ସେତେ ଜନ୍ମ ପାପରେ, ସେ ପାପରେ ଭାଗି ହେଇଥାନ୍ତି, ଆଉ ତାଙ୍କର ସ୍କନ୍ଦ ଛେଦନ ହେଇଥାଏ। ଆଉ କହୁଛନ୍ତି, ଯେଉଁମାନେ ପରର ନିନ୍ଦା କରନ୍ତି, ପଛରେ ନିନ୍ଦା କରନ୍ତି, ଆଗରେ ମଧୁର ବାଣୀ କହିବେ ଆଉ ପଛରେ ତାର ନିନ୍ଦା କରିବେ, ସେଇମାନେ ସଦା ସର୍ବଦା ମାତୃହରଣ ଦୋଷରେ ସେମାନେ ଦୋଷୀ ହେଇଯାଇଥାନ୍ତି, ଆଉ ଜନ୍ମ ଜନ୍ମ ପର୍ଯ୍ୟନ୍ତ ସେମାନେ ପାପରେ ଘାଣ୍ଟି ହେଇଥାନ୍ତି। ଆଉ କ'ଣ କହୁଛନ୍ତି ପ୍ରଭୁ? ତୁଇ ତ ରାଧିକା ସବୁ ଜାଣ ପାପ ପୁଣ୍ୟ, କେମନ୍ତେ ପରକୁ ନିନ୍ଦା କରିଲୁଟି ପୁଣ।
କେମନ୍ତେ ପରକୁ ନିନ୍ଦା କରିଲୁଟି ପୁଣ, କେମନ୍ତେ ପରକୁ ନିନ୍ଦା କରିଲୁଟି ପୁଣ।
କନେଇ କହୁଛନ୍ତି, ରାଧିକା, ତମେ ତ ପାପ ପୁଣ୍ୟ ବିଷୟରେ ସବୁ ଜାଣିଛ, ପାପ କେଉଁଥିରେ ପୁଣ୍ୟ କେଉଁଥିରେ ସବୁ ଜାଣିଛ, ଜାଣିସାରି ମଧ୍ୟ କେମିତି କାମଦେବଙ୍କୁ ଗାଳି କରିପାରିଲ? ମଦନ ବୋଲିଣ ସେଇ ଅଟେ ମୋର ସୁତ, ତାଠାରେ ଏଡ଼େ କିମ୍ପା ତୋର କୋପଚିତ।
ତାହାଠାରେ ଏଡ଼େ କିମ୍ପା ତୋର କୋପଚିତ, ତାହାଠାରେ ଏଡ଼େ କିମ୍ପା ତୋର କୋପଚିତ।
ତେଣୁ ରାଧାଙ୍କୁ ବୁଝେଇ ଦେଉଛନ୍ତି, ଆଜି ଯେଉଁ କାମଦେବଙ୍କୁ ତମେ ଆଜି ଅପମାନିତ କରିଛ, ସେ ମଦନ ହେଉଛନ୍ତି ମୋର ପୁଅ। ତେଣୁ ତମେ ତାଙ୍କୁ କେମିତି ଅପମାନ କରିପାରିଲ, କେମିତି ଅସମ୍ମାନ କରିପାରିଲ, କେମିତି ତାଙ୍କୁ ଗାଳି କରିପାରିଲ? ୟାର ଫଳ ତମେ ନିଶ୍ଚୟ ଭୋଗ କରିବ, କାହିଁକିନା ପ୍ରକୃତିକୁ ତମେ ନିନ୍ଦା କରିଛ। ତୋ ଅଙ୍ଗ ମୋହର ଅଙ୍ଗ ସମାନ ଅଟଇ, ଭିନ୍ନ କରି ମଣୁ କିମ୍ପା ମୋତେ ପ୍ରାଣ ସଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତୁମର ଅଙ୍ଗ ମୋର ଅଙ୍ଗ ଆଜି ଏ ମର୍ତ୍ତରେ ସିନା ଭିନ୍ନ, କିନ୍ତୁ ତୁମ ଅଙ୍ଗ ଆଉ ମୋ ଅଙ୍ଗ ଏକ, ତୁମର ଆତ୍ମା ମୋ ଆତ୍ମା ହେଉଛି ଏକ। ତେଣୁ ଏଠି ବିଚଳିତ ହେବାର କିଛି କାରଣ ନଥିଲା, ଏଠୁ ଅଧୈର୍ଯ୍ୟ ହେବାର କିଛି କାରଣ ନଥିଲା। ତମେ କାହିଁକି କାମଦେବକୁ ଅପମାନିତ କଲ, ଅସମ୍ମାନିତ କଲ? ଶ୍ରୀବତ୍ସ ବ୍ରାହ୍ମଣ ପୂର୍ବେ ମାଇଲା ଯେ ନାତ, ହୃଦରେ ଯେ ପାଦ ଚିହ୍ନ ବହୁଛି ସଙ୍ଗାତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମନୁଷ୍ୟର ଧୈର୍ଯ୍ୟ ସଦାସର୍ବଦା ସଦାସର୍ବଦା ରହିବା ଦରକାର। ଏ କାମର ଜ୍ୱାଳାକୁ କେହି ସହି ପାରୁନାହାନ୍ତି, ସେଥିପାଇଁ ତମେ ଆଜି କାମଦେବଙ୍କୁ ଅପମାନିତ କଲ। ତମେ ଚିନ୍ତା କର, ଶ୍ରୀବତ୍ସ ବ୍ରାହ୍ମଣ ଯେତେବେଳେ ଆସି ମୋତେ ପଦାଘାତ କଲେ, ତାଙ୍କର ସେ ପଦାଘାତ ମୋ ହୃଦୟରେ ରହିଗଲା ଚିହ୍ନ ହେଇ, ଆଉ ସେ ଚିହ୍ନକୁ ମୁଁ ସଦାସର୍ବଦା ବହିଛି, କେବେ କ୍ରୋଧ କରିନି, କେବେ ଅଧୈର୍ଯ୍ୟ ହେଇନି। ତମେ ଆଜି କାମଦେବଙ୍କୁ ଯେଉଁ ଅପମାନିତ କଲ, ସେଥିରୁ ଜଣାଯାଉଛି ତୁମ ପାଖରେ ସେ ଧୈର୍ଯ୍ୟ ନାହିଁ। ତେଣୁ ପ୍ରଥମେ ଏ ମଣିଷକୁ ଗୋଟିଏ ଶିକ୍ଷା କରିବା ଦରକାର, ସବୁକିଛି ସହିବା ଦରକାର। ଆମେମାନେ କ୍ରୋଧ କରୁଛନ୍ତି କାହିଁକି ନା କାରଣ ଆମ ଭିତରେ ସହିବାର ଶକ୍ତି ନଥାଏ। ଯେଉଁ ମୁହୂର୍ତ୍ତରେ ଆମେ ରାଗିଲେ, କ୍ରୋଧ କଲେ, ସେଇ ମୁହୂର୍ତ୍ତରେ କିଛି ହେଇଯାଇପାରେ, ଏ ସଂସାର ଧ୍ୱଂସ ହେଇଯାଇପାରେ, ଖଣ୍ଡ ପ୍ରଳୟ ହେଇପାରେ ଏଇ କ୍ରୋଧ ଦ୍ୱାରା। ଯଦି ସେଇ କ୍ରୋଧ ସମୟଟା କିଛି ମୁହୂର୍ତ୍ତ ଆମେ ସ୍ଥିର ହେଇ ବସିଯିବା, ସେତେବେଳେ ସେ ସମୟଟା ଚାଲିଯିବ। ଯେତେବେଳେ ସେ ସମୟଟା ଚାଲିଯିବ, ସେତେବେଳେ ପୁଣି ଥରେ ସେଇ ପ୍ରକ୍ରିୟାକୁ ଆମେ ପଳେଇ ଆସିବା। ସେତେବେଳେ ବସି ଚିନ୍ତା କଲେ ଯେ ଯଦି ଆମେ କ୍ରୋଧ କରିଥାନ୍ତେ, ଯଦି କ୍ରୋଧ କରି ଜଣକ ପ୍ରତି ଅତ୍ୟାଚାର କରିଥାନ୍ତେ, ଅନ୍ୟାୟ କରିଥାନ୍ତେ, ତାହେଲେ ଏଇଠି କେତେ ବଡ଼ ଭୁଲଟାଏ ହେଇଯାଇଥାନ୍ତା। ଯେଉଁମାନେ ଧୈର୍ଯ୍ୟ ନ ଧରିପାରନ୍ତି, ସେହି ସମୟ ଭିତରେ ଆମେ ବହୁତ କିଛି କରିପାରୁଛନ୍ତି। ଆଜି ମା ବାପା ଯେଉଁମାନେ ଆମର ସଦାସର୍ବଦା ପଥ ପ୍ରଦର୍ଶକ, ଯେଉଁମାନେ ଆମର ଗୁରୁ, ସେମାନଙ୍କୁ ସେମାନେ ଯଦି କିଛି କହିଦେଉଛନ୍ତି, ଆଜି କଳିହତ ମାନବ, କଳିଯୁଗର ମାନବ, ସେମାନେ ତାଙ୍କୁ ମଧ୍ୟ ଛାଡ଼ୁନାହାନ୍ତି। କାହିଁକିନା ସେଇ ମୁହୂର୍ତ୍ତରେ କ୍ରୋଧଟା ଅସମ୍ଭାଳ ହେଇଯାଉଛି। ଆଉ ସେଇ କ୍ରୋଧରେ ବଶବର୍ତ୍ତୀ ହେଇ ଆମେ ପିତା ମାତା, ଆମର ଗୁରୁ ହେଲେ ମଧ୍ୟ, ଆମ ପଥ ପ୍ରଦର୍ଶକ ହେଲେ ମଧ୍ୟ, ଆମର ଭଗବାନ ହେଲେ ମଧ୍ୟ ଆମେ ତାକୁ ଛାଡ଼ୁନାହାନ୍ତି। ତେଣୁ ସେମାନଙ୍କୁ ଅକଥନୀୟ ଅତ୍ୟାଚାର ଦେଉଛନ୍ତି। କାହିଁକି ନା କାରଣ ସେ ହେଉଛି ଧୈର୍ଯ୍ୟ। ଯଦି ସେଇ ମୁହୂର୍ତ୍ତରେ ଆମେ ଧୈର୍ଯ୍ୟ ରଖିବା, ଟିକେ ସ୍ଥିର ହେଇଯିବା, ତାହେଲେ ସବୁକିଛି ପୁଣି ଥରେ ସ୍ଥିର ହେଇଯିବ। ତେଣୁ ରାଧାରାଣୀ କି କହୁଛନ୍ତି, ହେ ରାଧାରାଣୀ, ମଣିଷର ଧୈର୍ଯ୍ୟ ଯଦି ନ ରହିବ, ତାହେଲେ ସେ ଅନେକ ପ୍ରକାର ପାପରେ ଭାଗି ହେବ। ଧୈର୍ଯ୍ୟ ନ ରହିଲେ କ୍ରୋଧ ବଢ଼ିବ। ଯଦି କ୍ରୋଧକୁ ଆମେ ସମ୍ବରଣ ନ କରିପାରିବା, ତାହେଲେ ଆମେ ପାପରେ ଭାଗି ହେବା। ତେଣୁ ଇଏ ହେଉଛି ପ୍ରକୃତିର ନିୟମ। ସେଦିନ ଶ୍ରୀବତ୍ସ ବ୍ରାହ୍ମଣ ମୋତେ ପାଦରେ ମାରିଥିଲେ, ସେ ଚିହ୍ନଟା ମୋ ହୃଦୟରେ ରହିଲା। ଆଉ ଜାଣିଛ, ମନେ ଅଛି ତମର, ସେଦିନ ଅନ୍ଧ ଗୋପାଳର ପୁତ୍ର ବାଲିଘର ଖେଳ ଖେଳୁଥିଲା। ଆଉ ବାଲିଘର ଖେଳ ବେଳେ ମୁଁ କୁଣିଆ ହେଇକି ଯାଇଥିଲି ତା ଘରକୁ। ଆଉ ସେଇ ସମୟରେ ମୋ ପାଦ ବାଜି ତାର ବାଲିଘରଟା ଭାଙ୍ଗିଗଲା। ଯେତେବେଳେ ତା ବାଲିଘରଟା ଭାଙ୍ଗିଗଲା ନା, ସେତେବେଳେ ସେ କ୍ରୋଧ ହେଇ ମୋତେ ବାଲି ମୁଠାଏ ଫିଙ୍ଗିଦେଲା। ଆଉ ଯେତେବେଳେ ବାଲି ମୁଠାଟା ଫିଙ୍ଗିଦେଲା, ସେତେବେଳେ ସମସ୍ତ ପୁଅମାନେ, ଏ ଗୋପ ପୁଅମାନେ ତାକୁ ମାରିବା ପାଇଁ ଉଦ୍ୟତ ହେଲେ। କିନ୍ତୁ ସେତେବେଳେ ମୁଁ ଧୈର୍ଯ୍ୟ ରଖିଥିଲି ଆଉ ସମସ୍ତଙ୍କୁ ବାରଣ କରିଥିଲି ମାରିବା ପାଇଁ। ସମସ୍ତେ ମୋ କଥାରେ ଚୁପ୍ ହେଇଗଲେ। ଆଉ ତାପରେ ମୁଁ ତାକୁ ବୁଝେଇବାକୁ ଚେଷ୍ଟା କରିଥିଲି, ଭାଇରେ, ଏଇଟା ହେଉଛି ଖେଳ ଘର, ତେଣୁ ଖେଳର ଗୋଟେ ନିୟମ ଅଛି, ତେଣୁ ସେ ନିୟମରେ ଆମେ ସମସ୍ତେ ବନ୍ଧା। ତେଣୁ ଆମେ ଯାଉ ଯାଉ ଯଦି ବାଲିଘରଟା ଭାଙ୍ଗି ଯାଇଛି, ଯଦି ଭୁଲ ବଶତଃ ଭାଙ୍ଗି ଯାଇଛି, ତୋର ରାଗିବାର କିଛି ଉଚିତ ନୁହେଁ, ତେଣୁ କାହିଁକି ରାଗିଲୁ? ତେଣୁ ତାକୁ ବୁଝେଇବା ପରେ ସେ ବୁଝିଲାନି, ତାର କ୍ରୋଧଟା ଅସମ୍ଭାଳ ହେଇଗଲା। ସେ କ'ଣ କଲା ନା ଗୋଟିଏ ଚାପୁଡ଼ା ମୋ ଛାତିରେ ମାରିଲା। ତେଣୁ ମୋ ଛାତିରେ ଯେତେବେଳେ ଚାପୁଡ଼ାଟା ମାରିଗଲା, ସେତେବେଳେ 5 ଆଙ୍ଗୁଳି ମୋ ଛାତିରେ ବସିଗଲା। ସେତେବେଳେ ଗୋପ ପୁଅମାନେ ଚାହିଁଲେ ତାକୁ ମାରିବା ପାଇଁ, କିନ୍ତୁ ସେତେବେଳେ ମୁଁ ତାକୁ ରକ୍ଷା କରିଥିଲି। ମୁଁ ଧୈର୍ଯ୍ୟ ରଖିବା ପାଇଁ ଚେଷ୍ଟା କରିଥିଲି ଆଉ ଧୈର୍ଯ୍ୟର ସହକାରେ ତାକୁ ବୁଝେଇଥିଲି। ଯେତେବେଳେ ନ ବୁଝିଲା, ସେତେବେଳେ ତା ପିତା ନିକଟକୁ ଯାଇଥିଲି। ଆଉ ପିତାଙ୍କ ନିକଟରେ ଯେତେବେଳେ ମୁଁ ସବୁ କିଛି କହୁଛି, ମୋର 5 ଆଙ୍ଗୁଳି ବସିଛି ବୋଲି ତାକୁ ଯେତେବେଳେ କହିଲି, ସେତେବେଳେ ପୁଅ କହୁଛି, ଅନ୍ଧପୁତ୍ର କହୁଛି, ମୋ ପିତା ତ ଦେଖିପାରନ୍ତିନି, ମୋ ପିତା ତ ଅନ୍ଧ, ତେଣୁ ମୁଁ ମାରିଛି ବୋଲି 5 ଆଙ୍ଗୁଳି ବସିଛି, ତାର ପ୍ରମାଣ କ'ଣ? ଯଦି ମୋ ପିତା ଦେଖିପାରନ୍ତେ ତାହେଲେ ସେଇଟା ହିଁ ପ୍ରମାଣ ହେବ। ତେଣୁ ପ୍ରଭୁ ଜାଣିପାରିଲେ ଅନ୍ଧପୁତ୍ରର କଥା। ତେଣୁ ଅନ୍ଧକୁ ସଙ୍ଗେ ସଙ୍ଗେ ଚକ୍ଷୁଦାନ ଦେଇଦେଲେ। ପ୍ରଭୁ ଅନ୍ଧକୁ ଚକ୍ଷୁଦାନ ଦେଇ ତାକୁ ଜଣେଇଦେଲେ, ଦେଖେଇଦେଲେ, ଦେଖ ତୋ ପୁଅ କେମିତି ମାରିକି 5 ଆଙ୍ଗୁଳି ବସେଇ ଦେଇଛି। ତେଣୁ ଅନ୍ଧପୁତ୍ର ପ୍ରଭୁଙ୍କ ପାଦ ତଳେ ପଡ଼ିଗଲା। ତେଣୁ ପ୍ରଭୁ କହୁଛନ୍ତି, ରାଧାରାଣୀକି କହୁଛନ୍ତି ଶ୍ରୀକୃଷ୍ଣ, ତେଣୁ ଏତେ ବଡ଼ ଘଟଣା ଭିତରେ ମୁଁ ଧୈର୍ଯ୍ୟ ରଖିଥିଲି, କେବେ କ୍ରୋଧ କରିନଥିଲି। କାହିଁକି ନା ମୁଁ ଜାଣିଛି କ୍ରୋଧ ହିଁ ଆମର ଶତ୍ରୁ। ଏଇ କ୍ରୋଧ ପାଇଁ ଏ ସଂସାର ନଷ୍ଟ ହେଇଯିବ। ତେଣୁ କ୍ରୋଧଟାକୁ ସମସ୍ତେ ସମ୍ବରଣ କରିବା ଦରକାର। ଯଦି ଆମ ଆତ୍ମାକୁ ବାଧିଲା ଭଳି କେହି ଜଣେ କଥା କହିଦେଲା, କିଛି ସମୟ କିଛି ମୁହୂର୍ତ୍ତ ତା କଥାକୁ ଗ୍ରହଣ କରିନେବା ଏବଂ କିଛି ସମୟ ବସି ଚିନ୍ତା କରିବା, ମୋତେ କାହିଁକି କହିଲା, ଏ କଥା କାହିଁକି କହିଲା, କାରଣ କ'ଣ ଦେଖାଯାଉ। କିଛି ସମୟ, କିଛି ମୁହୂର୍ତ୍ତ ଧୈର୍ଯ୍ୟର ସହ ଅପେକ୍ଷା କରିବା। ତାପରେ ଦେଖିବେ ନିଶ୍ଚିତ ଭାବରେ ସେ ସମୟଟା ଚାଲିଯିବ, ଆଉ ତାପରେ ପୁଣି ଯେଉଁ ସୁଖକୁ ପୁଣି ସେଇ ସୁଖ। ଏ ହେଉଛି ପ୍ରକୃତିର ନିୟମ। ତେଣୁ ଆଜି ରାଧାରାଣୀକି ବୁଝେଇ ଦେଉଛନ୍ତି। ତେଣୁ ଆଜି ସଂସାରରେ ଲୋକମାନେ ଏ କ୍ରୋଧକୁ ନିୟନ୍ତ୍ରଣ କରୁନାହାନ୍ତି, ଆୟତରେ ରଖିପାରୁନାହାନ୍ତି। ସେଇଥିପାଇଁ ଆଜି ସଂସାରରେ ଦଙ୍ଗା ଚାଲିଛି, ସଂସାରରେ ହଣାକଟା ଚାଲିଛି, ସଂସାରରେ କେତେ କେତେ ବିପଦ ଆସୁଛି। ତେଣୁ ସବୁବେଳେ କ୍ରୋଧଟାକୁ ଆଗେ ସମ୍ବରଣ କରିବା ଦରକାର, କାମ ଭାବକୁ ସମ୍ବରଣ କରିବା ଦରକାର। ଆଜି କାମରେ ବିହଳ ହେଇ ମୁଁ ଯେତେବେଳେ ଆସି ପହଞ୍ଚିଗଲି ତମ ପାଖରେ, ତମେ ଭାବିଲ ମୁଁ ଏ କାମନା ଜ୍ୱାଳାରେ ଅନ୍ଧ ହେଇ ଏଠି ଆସି ପହଞ୍ଚି ଯାଇଛି। ନାଇଁ, ଯେତେବେଳେ କାମ ମୋତେ ବାଧା ଦେଇଛି ସେତେବେଳେ ମୁଁ ଆସିଛି ସତ, ସେ ପାଇଁ ନୁହଁ। ଏ କାମନା ଜ୍ୱାଳାରେ ଅନ୍ଧ ହେଇ ମୁଁ ଆସିନଥିଲି, ଆସିଥିଲି ତମକୁ, ତମର ମାନକୁ ଭଞ୍ଜନ କରିବା ପାଇଁ, ତୁମକୁ ଟିକେ ଶିକ୍ଷା ଦେବା ପାଇଁ, ତୁମକୁ ଏ ବିଷୟରେ ଜ୍ଞାତ କରାଇବା ପାଇଁ, ତମେ କିଏ ମୁଁ କିଏ ଏ ବିଷୟରେ ଜ୍ଞାତ କରାଇବା ପାଇଁ ଆସିଥିଲି। ତମେ ଭାବିଲ ଏ କାମନା ଜ୍ୱାଳାରେ ମୁଁ ଆସି ପହଞ୍ଚି ଯାଇଛି ତମ ପାଖରେ। ତେଣୁ ଆଉ କ'ଣ କହୁଛନ୍ତି ପ୍ରଭୁ?
ଦାରା ବୈରୀ ଯେ ଦଶ ବଦନ ଅନୁଜ, ଶରଣ ପଶନ୍ତେ ତାକୁ ଦେଲି ଲଙ୍କା ରାଜ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସୀତା ଯେବେ ଦେଇଥାନ୍ତା ମୋତେ ଦଶାନନ, ଅଯୋଧ୍ୟା ନଗରେ କରି ଥାନ୍ତି ରାଜନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ପ୍ରଭୁ ଶ୍ରୀକୃଷ୍ଣ ରାଧାରାଣୀକୁ ଏ ଧୈର୍ଯ୍ୟର ବିଷୟରେ ବୁଝେଇ ଦେଉଛନ୍ତି। ଧୈର୍ଯ୍ୟ ରଖିଲେ କ'ଣ ହୁଏ? ଆଜି ସବୁ ପ୍ରକୃତିରେ ବନ୍ଧା, ଆମେ ସବୁବେଳେ ପ୍ରକୃତିକି ଦୋଷ ଦେଉଛନ୍ତି। ଆଜି ଆମର ସମୟ ଖରାପ, ଆଜି ଦିନଟା, ଆଜି ସମୟଟା ଭଲ ନାହିଁ। ତେଣୁ ଆମେ ସବୁବେଳେ ପ୍ରକୃତିକି ଦୋଷ ଦେଇଥାଏ, କିନ୍ତୁ ଜାଣିପାରନ୍ତିନି ଯେ କେବଳ ଆମରି ପାଇଁ ଆମ ସମୟ ଖରାପ ହେଉଛି। ଆମେ କେବଳ ନିଜ ପାଇଁ ନିଜେ ଦାୟୀ। ଆମେ ଯାହା କରିବା ତାହା ହିଁ ପାଇବା। ପାପ କଲେ ପାପର ଫଳ ପାଇବା, ପୁଣ୍ୟ କଲେ ପୁଣ୍ୟର ଫଳ ପାଇବା, କ୍ରୋଧ କଲେ କ୍ରୋଧର ଫଳ ପାଇବା, ଯଦି କାମନା ଭାବ କରିବା କାମନା ଭାବର ଫଳ ପାଇବା। ତେଣୁ ଯାହା କରିବା ତାର ଫଳ ଆମ ପାଇଁ ରହିଛି, ତାକୁ ନିଶ୍ଚିତ ଭୋଗ କରିବା। ତେଣୁ ପ୍ରଭୁ କହୁଛନ୍ତି, ତେଣୁ ଲଙ୍କାରେ ରାଜା ହେଲେ ବିଭୀଷଣ। ଯେତେବେଳେ ରାବଣକୁ ବିନାଶ କରି ଲଙ୍କାକୁ ଜୟ କଲି, ସେତେବେଳେ ବିଭୀଷଣ ଶରଣ ପଶିଥିଲେ। ସେହି ସମୟରେ ମୁଁ ଶତ୍ରୁକୁ ଶତ୍ରୁ ବୋଲି ଭାବେ, ମିତ୍ରକୁ ମିତ୍ର ବୋଲି ଭାବେ। ତେଣୁ ରାବଣର ଭାଇ ମୋର ଶତ୍ରୁ ହେବ ତା କେବେ ମୁଁ କଳ୍ପନା କରିନଥିଲି। ଆଉ ମୁଁ ଜାଣିଥିଲି ବିଭୀଷଣ କେବେ ମୋର ଶତ୍ରୁ ନୁହନ୍ତି, ମୋ ପାଖରେ ଶରଣ ପଶିଛନ୍ତି। ତେଣୁ ସେଥିପାଇଁ ତାଙ୍କ ପ୍ରତି ମୋର କ୍ରୋଧ ନଥିଲା। ସେ ଲଙ୍କାପୁରରେ ତାକୁ ରାଜା କରିଦେଲି। ସେଦିନ ରାବଣ ଯଦି ମୋତେ ସୀତାଙ୍କୁ ଫେରେଇ ଦେଇଥାନ୍ତେ, ରାବଣର କିଛି ଅସୁବିଧା ହେଇନଥାନ୍ତା। କିନ୍ତୁ ରାବଣର କ୍ରୋଧ ଏତେ ଅତି ପ୍ରବଳ ହେଇଗଲା, ସେତେବେଳେ ପର୍ଯ୍ୟନ୍ତ ସୀତାଙ୍କୁ ମୋତେ ଦେଲେନି। ତାପରେ ବଂଶ ସହିତ ସେ ନାଶ ହେଇଗଲା। ତେଣୁ ରାଧାରାଣୀକି ବୁଝେଇ ଦେଉଛନ୍ତି ପ୍ରଭୁ ଯେ କ୍ରୋଧ ଫଳରେ ଅନେକ ପ୍ରକାର ଘଟଣା ଘଟିଯାଏ। ଆଉ କ'ଣ କହୁଛନ୍ତି ପ୍ରଭୁ?
ଐରି ମିତ୍ର ମୋର ନାଇଁ ଭିନା ଭିନ, ମୋର ନାଇଁ ଭିନା ଭିନ, ତୁ କି ପାଇଁ ସଖିଆରେ କରୁ ମୋତେ ଭିନ, ଆରେ କରୁ ମୋତେ ଭିନ।
ଗୋବିନ୍ଦ ମାଧବ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ତୋର ବିନା ମୋର ତ ଆନ ଗତି ନାହିଁ, ଆରେ ଆନ ଗତି ନାହିଁ। କାଳେ କାଳେ ପ୍ରିୟତମା ଅଟୁ ମୋର ତୁହି, ଆରେ ଅଟୁ ମୋର ତୁହି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ମୋ ପାଖରେ ଶତ୍ରୁ ନାହାନ୍ତି କି ମୋ ପାଖରେ ମିତ୍ର ନାହାନ୍ତି। ମୋ ପାଖରେ ଶତ୍ରୁ ମିତ୍ରର ଫରକ କିଛି ନାହିଁ। ଜଣେ ଶତ୍ରୁ ହେଲେ ମୁଁ ଯେତିକି ଭଲ ପାଏ, ତାକୁ ବୁଝେଇବାକୁ ଚେଷ୍ଟା କରେ। ଜଣେ ମିତ୍ର ହେଲେ ମଧ୍ୟ ମୁଁ ତାକୁ ସେତିକି ବୁଝାଏ। ତେଣୁ ମୋ ପାଖରେ ଶତ୍ରୁ ମିତ୍ରର ଫରକ କିଛି ନାହିଁ। ତେଣୁ ଆଉ କ'ଣ ରାଧାରାଣୀକି ବୁଝେଇ ଦେଉଛନ୍ତି ପ୍ରଭୁ। ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ତେଣୁ ଆଜିର ବାଣୀକି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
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 ରାଧା ରମନ ହରି ଗୋବିନ୍ଦ ବୋଲ।
ରାଧା ରମନ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ।